ସାଙ୍ଗମାନେ ଦେଖନ୍ତୁ, ଆମ ବାରି ଆଜି ପୁରା ସବୁ ସଫା ହେଇଯାଇଛି କେମିତି ଦେଖନ୍ତୁ। ସବୁ ଏରା ସବୁ ଗଛ ଥିଲା, ସବୁ ଗଛ ଭାଙ୍ଗି ଯାଇଥିଲା। ତାକୁ ସବୁ ଆମର ଭାଇ ଆଉ ଗୋଟେ ମଉସା ଆସିଥିଲେ। ଯେଉଁ ମଉସା ଆସି କାମ କରନ୍ତି, ସେ ସବୁ ଆସି ପୁରା ଦେଖନ୍ତୁ, ପୁରା ସେ ମାଟି ସବୁ ଖେଳା ହେଇଯାଇଛି। ଆହୁରି ହେବ ପୁରା ବାରି ଆମର ପୁରା। ଦେଖନ୍ତୁ, ମୁଁ ତୁମକୁ ଦେଖେଇ ନେଉଛି ସବୁ ବାରି ଫାରି ଆମର ସବୁ କେଥିରେ ସବୁ ଅଳିଆ ମଳିଆ ଯାହା ଥିଲା ସବୁ ପୁରା ଭାଇ ନିଆଁ ଲଗେଇକିରି ସବୁ ସଫା କରିଦେଇଛନ୍ତି। ପୁରା ସବୁ ସଫା ଦେଖାଯାଉଛି ଆମର। ଆମ ବାରି ତକ ଦେଖନ୍ତୁ, ରୋଷେଇ ହୁଏ, ସବୁ ପୁରା ସଫା ହେଇକିରି ପୁରା ସବୁ ଫାଙ୍କା ଫାଙ୍କା ଦେଖାଯାଉଛି। ବହୁତ ବଢ଼ିଆ ଲାଗୁଛି। ଯେହେତୁ ଅଳିଆ ଆବର୍ଜନା ହେଲେ ସଫା କରିଦେଲେ ବହୁତ ସୁନ୍ଦର ଲାଗେ। ସବୁ ଫାଙ୍କା ଲାଗୁଛି, ଭଲ, ବହୁତ ବଢ଼ିଆ ଲାଗୁଛି। ମୋତେ ବି ବହୁତ ଭଲ ଲାଗୁଛି। ଆଉ ସେଥିପାଇଁ ଆମ ଭାଇ କିନ୍ତୁ ସବୁ ଜିନିଷକୁ ପୁରା ପରିଷ୍କାର ରଖନ୍ତି। ଆମକୁ ପାଟି କରନ୍ତି, କହନ୍ତି କାହିଁକି ଏମିତି କ'ଣ କରୁଛ? ଦେଖନ୍ତୁ, ପୁରା ବଢ଼ିଆ ସେ ସଫା ହେଇଯାଇଛି। ଆଉ ଆପଣମାନେ କ'ଣ କରୁଛନ୍ତି? ମୁଁ ଯାଉଛି, ଏବେ ରଖୁଛି। ପୁଣି ଦେଖା ହେବ ସନ୍ଧ୍ୟାରେ କ'ଣ ସବୁ ଚାଲିଛି। ମାନେ ଶୁଭ ସନ୍ଧ୍ୟା। ସନ୍ଧ୍ୟା ସାରି, ସବୁ କାମ ସାରି, ଚା ପିଇ ଏବେ ରୋଷେଇରେ କ'ଣ ସବୁ ହେବ। ଆଉ ଏପଟେ ସବୁ ବୋଉ ହେରିକା ଦେଖୁଛନ୍ତି, ଆମର ଟିଭି ଦେଖୁଛନ୍ତି ଏପଟେ। ଏବେ ସାନ ବୋଉ, ବୋଉ। ଚାଲନ୍ତୁ ଦେଖିବା ରୋଷେଇରେ କ'ଣ ହେବ, ଚାଲନ୍ତୁ। ସାଙ୍ଗମାନେ ଦେଖନ୍ତୁ, ମୁଁ କ୍ଷୀର ଅଲରେଡ଼ି ଫୁଟେଇ ସାରି ଦେଇଥିଲି ଆଗରୁ। ରୁଟି ଏବେ ପୁରା ଗରମ ଗରମ ରେଡ଼ି ହେଇଗଲା ରୁଟି। ତାପରେ ଏପଟେ ହେଉଛି ବୁଟ ତରକାରୀ ହେଇଛି। ମୁଁ ଆଜି ପୁରା ସବୁ ଏକାଥରେ ମସଲା କଷିକିରି ଏଥିରେ ସିଟି ମାରିଦେଇଥିଲି ଆଳୁ ବୁଟ, କାବୁଲି ବୁଟ ତରକାରୀ ହେଇଛି। ଖାଲି ପିଲା ଆମର ଖାଇବେ। ଆଉ ସାଙ୍ଗମାନେ, ଆଉ ଆପଣମାନଙ୍କର କ'ଣ ରୋଷେଇ ସରିଲା ନା ନାଇଁ? ମୋ ଜୋର ଥଣ୍ଡା ହେଇଯାଇଛି, ମୋ ତଣ୍ଟିଟା ପୁରା ବସିଯାଇଛି, ମୁଁ କଥା କହିପାରୁନି। ସେଥିପାଇଁ ଆଉ ଭିଡ଼ିଓ କିଛି ବନେଇ ପାରୁନି, କାରଣ ମୋ ଏଇ ସନ୍ଧ୍ୟାବେଳେ ଠିକ୍ ଠାକ୍ ଥିଲା, ତାପରେ ସନ୍ଧ୍ୟା ଯେମିତି ହେଲା, ତାପରେ ମୋ ତଣ୍ଟିଟା ପୁରା ଜୋର ଦରଜ ହେଇଗଲେ। ଆଉ ମୁଁ ଯାଉଛି ବି ପିଲାମାନଙ୍କୁ ବେଳାବେଳେ ଟିକେ ଖାଇବାକୁ ଦେଇ, ମୁଣ୍ଡଟା ବି ବିନ୍ଧୁଛି। ପିଲାମାନଙ୍କୁ ବେଳାବେଳେ ଖାଇବାକୁ ଦେଇକିରି ଟିକେ ଖାଇକି ରେଷ୍ଟ ନେବି। ଆପଣମାନେ ଯାଆନ୍ତୁ, ଖାଇ ପିଇ ଶୋଇବେ। ପୁଣି ସମସ୍ତେ ସୁସ୍ଥ ହେଇ ଶୋଇକି ଉଠିଲେ ସକାଳେ ପୁଣି ମର୍ଣ୍ଣିଂରେ ପୁଣି ଦେଖା ହେବା, ପୁଣି କଥା ହେବା, ପୁଣି ଆମମାନଙ୍କର ହସ ଖୁସି ଦୁଃଖ ସୁଖ, ହସ ଖୁସି ଦୁଃଖ ସୁଖ ସବୁ ଭଲ ମନ୍ଦ ସେୟାର କରିବା। ଏବେ ରଖୁଛି। Love you all. Jay Jagannath. Bye bye, good night.